ଜଣେ ମହିଳା ଯାଉଥିବା ସମୟରେ ନାରଙ୍ଗପୁର ଛକ ନିକଟରେ ବେକରୁ ସୁନା ଚେନ୍ ସହ ବ୍ୟାଗରେ ଥିବା 20,000 ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରେ ମହିଳାଙ୍କଠାରୁ ସୁନା ଚେନ୍ ସହ ବ୍ୟାଗରେ ଥିବା 20,000 ଟଙ୍କା ଲୁଟ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ନାରଙ୍ଗପୁର ରାସ୍ତାରେ। ମହିଳା ଜଣକ ଖାଲପାଳ ଗ୍ରାମର ଦମୟନ୍ତୀ ମହାନ୍ତି ନିଜ ବାପଘର ଝାଡ଼ଖଣ୍ଡିରୁ ବ୍ରାହ୍ମଣୀପାଳ ଯିବା ବାଟରେ ଆଜି ଅପରାହ୍ନରେ ନାରଙ୍ଗପୁର ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଟିକୁ ଧକ୍କା ମାରିଥିଲେ, ଯାହାଫଳରେ ମହିଳା ଜଣକ ତଳେ ପଡ଼ିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଓ ଧରିଥିବା ବ୍ୟାଗରେ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ଝାଡ଼ଖଣ୍ଡିରୁ ବ୍ରାହ୍ମଣୀପାଳ ଯାଉଥିଲି।
କୋଉଠି ଏମିତି ଅଘଟଣ ଘଟିଲା?
ନାରଙ୍ଗପୁରରୁ ଟିକେ ଜଷ୍ଟ ଆଗକୁ।
କ'ଣ କ'ଣ ସବୁ ଥିଲା ଆପଣଙ୍କ ପାଖରେ?
20,000 ଟଙ୍କା, 5 ଭରିର ଚେନ୍ ନେଇଯାଇଛନ୍ତି। ଆଉ ମଙ୍ଗଳସୂତ୍ର ଟାଣିକି ଛିଡ଼ି ଦେଇଛନ୍ତି, ଖଣ୍ଡେ ମୋ ହାତରେ ଅଛି, ଆଉ ନେଇଯାଇଛନ୍ତି।
କ'ଣ କେମିତି ନେଲେ? କେତେ ଜଣ ଥିଲେ?
5 ଜଣ, ଗୋଟେ ବାଇକ୍ରେ 3 ଜଣ ଆଉ ଗୋଟେ ବାଇକ୍ରେ 2 ଜଣ।
କେମିତି କ'ଣ ଡରେଇଲେ ଆପଣଙ୍କୁ?
ଟାଣିଲେ ଆଗେ ମୋ ପଛ ଆଡ଼ୁ ଆସିକି ବେକରୁ ଚେନ୍ଟା ଯେମିତି ନ ଛିଡ଼ିଲା, ମୋଟା ଚେନ୍ଟା ଛିଡ଼ିଲାନି। ତାପରେ ମୋତେ ମାରିଦେଲେ, ଗୋଟେ ସ୍କୁଟିକି ଗୋଟେ ଗୋଇଠା ମାରିଦେଲେ। ମୁଁ ପଡ଼ିଗଲା ପରେ ଆସିକି କହିଲେ, ଚେନ୍ ଛାଡ଼େ, ନହେଲେ ତୋତେ ଫାଇରିଂ କରିଦେବୁ।
ହାତରେ ତାର ବନ୍ଧୁକ ଥିଲା?
ବନ୍ଧୁକ ନଥିଲା, ମୁଁ ଦେଖିନି।
କୋଉଠୁ ଆପଣଙ୍କୁ ଫଲୋ କଲେ?
ମୁଁ ତ କହିପାରିବିନି। ମୋତେ ଲାଗୁଛି ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଆସିଲି, ସେଇଠୁ ଯଦି କରିଥିବେ କି କୋଉଠି ପଇସା ସେଇଠି ଖୋଲିଥିଲି।
କ'ଣ କ'ଣ ସବୁ ଥିଲା ଆପଣଙ୍କ?
ଆଉ ମୋ କତିରେ ଫୋନ୍ ତ ଥିଲା, ଆଉ ଏମିତି ଯାହା ମୋ ଜିନିଷପତ୍ର ଅଛି ସିଏ ସବୁ ଏଠି ପଡ଼ିଯାଇଛି। ସବୁ ମାରିକି ଯେତେବେଳେ ପକେଇଦେଲେ, ଗାଡ଼ିଟାକୁ ଫୋପାଡ଼ି ଦେଲେ, ଯେତେବେଳେ ମୁଁ ପଡ଼ିଗଲି ସେ ପଡ଼ିଯାଇଛି ଜିନିଷ ସବୁ।
କୋଉଠି ଆପଣଙ୍କ ଏତେ ସବୁ ଟଙ୍କା ଥିଲା ବୋଲି କୋଉଠି ଦେଖିଲେ ସେମାନେ?
ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ମୁଁ କିଣିଲା ବେଳେ ସେଇଠୁ ପଇସା ଖୋଲିକି ଦେଇଛି, ସେଇଠୁ ସେ ଦେଖିଥିବେ।
ପୋଲିସକୁ ଅଭିଯୋଗ କରୁଛନ୍ତି?
ମୁଁ ତ ଏବେ ଏଇଠି ମୋ ବାପା, ମୋ ଭାଇ, ମୋ ବାପାଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ଜଣେଇଲି, ସେମାନେ ଇନଫର୍ମେସନ୍ କରିଥିବେ।
ପରେ ସ୍ଥାନୀୟ ଲୋକମାନେ ପହଞ୍ଚି ମହିଳାଙ୍କୁ ରାସ୍ତାରୁ ଉଠାଇ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ସଠିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଅନ୍ତର୍ଯାମୀ ପୃଷ୍ଟି।
କ'ଣ କହିବେ, କେତେବେଳେ ଏମିତି ଅଘଟଣ ଘଟିଲା? କୋଉଠି କେମିତି ଯାଉଥିଲେ ଆପଣ? କେମିତି କ'ଣ ଦେଖିଲେ?
5:30 ଭିତରେ, 5:25ରେ ଘଟଣା ଘଟିଛି।
କ'ଣ ହେଇଥିଲା? କୋଉଠି, କୋଉ ଜାଗାରେ ଏଇଟା?
ମୁଁ ସେପଟରୁ ଛକରୁ ଆସିଲା ବେଳକୁ ଦେଖିଲି ଭଉଣୀ ଜଣକ କାନ୍ଦୁଛନ୍ତି ଠିଆ ହେଇକି। ମୁଁ ପଚାରିଲା ବେଳକୁ ସେ ମୋତେ କହିଲେ ଯେ ମୋ ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛଡ଼େଇକି ନେଇଗଲେ। 20,000 ଟଙ୍କାଟା ତା ପଛରେ ଯେତେବେଳେ ଚେକ୍ କଲା ବେଳକୁ 20,000 ଟଙ୍କା ପଲିଥିନରେ ନା।
ଏଠି ତ ଏମିତି ଅଘଟଣ କେବେ ଆଗରୁ ଘଟିନଥିଲା?
କେବେ ତ ଘଟିନଥିଲା।
କ'ଣ କେମିତି ସନ୍ଦେହ କରୁଛନ୍ତି, ଲୋକାଲ ପିଲା ନା କ'ଣ କେମିତି?
ସେମିତି କିଛି ମୁଁ କହିପାରିବିନି, କାରଣ ସେ କହୁଛନ୍ତି ଯେ 3 ଜଣ ଗୋଟେ ବାଇକ୍ରେ ଥିଲେ ଆଉ ଗୋଟେ ବାଇକ୍ରେ 2 ଜଣ ଥିଲେ। କେଉଁଠିକା ପିଲା ବୋଲି କିଏ ଜାଣିବ?
ଆଗରୁ କେବେ ଏ ଜାଗାର ଅଘଟଣ ଏମିତି ଘଟିଥିଲା?
ନା, ସେମିତି କିଛି ହେଇନି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।